ଆଜି ବନେଇବା ଟେଷ୍ଟି ହେଲ୍ଦି ଭେଜିଟେବଲ୍ ସିମେଇ। ପ୍ରଥମେ ଅଏଲ୍ ଗରମ କରି ସିମେଇ ଆଡ଼୍ କରି ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଭାଜି ନେବା। ଆଉ ଗୋଟେ ପଟେ କଢ଼େଇରେ ଅଏଲ୍ ଗରମ କରି ଜିରା ଫୁଟେଇ କଞ୍ଚା ଲଙ୍କା ଦେଇଦେବା। ଆଉ ତାପରେ ରସୁଣକୁ ସ୍ଲାଇଟ୍ ଛେଚିକି ଆଡ଼୍ କରିଦେବା। ତା ଫ୍ଲେଭର୍ ଅଏଲ୍ରେ ଆସିଗଲା ପରେ ପିଆଜକୁ ଆଡ଼୍ କରି ଭାଜି ନେବା। ଏବେ ସେଥିରେ ସବୁ କଲରଫୁଲ୍ ଭେଜିଟେବୁଲ୍ସକୁ ଆଡ଼୍ କରି ତାକୁ ଘାଣ୍ଟି କିଛି ସମୟ କଭର୍ କରି ଫ୍ରାଏ କରିବା। କିଛି ସମୟ ପରେ ସେଥିରେ ଆମେ ଟମାଟୋ, ହଳଦୀ ଆଉ ଲୁଣକୁ ଆଡ଼୍ କରି ଘାଣ୍ଟି ପରିବା ସିଝିବା ଯାଏଁ କଭର୍ କରିବା, ମଝିରେ ମଝିରେ ଘାଣ୍ଟୁଥିବା। ତାପରେ ସଠିକ୍ ପାଣି, ଲୁଣ ଆଉ ଗରମ ମସଲା ବା ଚିକେନ୍ ମସଲା ପାଉଡ଼ର ମୁଁ ଏଠି ଆଡ଼୍ କରିଥିଲି। ଆଡ଼୍ କରି ତାକୁ ଟିକେ ଫୁଟିବାକୁ ଦେବା। ଫୁଟିଲା ପରେ ଭଜା ସିମେଇକୁ ଆଡ଼୍ କରିଦେବା। ଯେତେବେଳେ ସିମେଇ ସବୁ ପାଣିକୁ ଅବଜର୍ଭ କରିଦେବ, ଗ୍ୟାସକୁ ଅଫ୍ କରି 5 ମିନିଟ୍ କଭର୍ କରିଦେବା। ରେଡ଼ି।